DRG Kids.
କାହାଣୀ ନଅ ମୂର୍ତ୍ତି। ବହୁତ ଦିନ ତଳେ ରତନଗଡ଼ ରାଜ୍ୟରେ ଚିତ୍ରସେନ ନାମକ ଜଣେ ମୂର୍ତ୍ତିକାର ଥିଲା। ତା ହାତ ଗଢ଼ା ମୂର୍ତ୍ତିଗୁଡ଼ିକ ପୁରା ଜୀବନ୍ତ ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ଏଇନେ ଫାଟି ପିଟିବ। ବହୁତ ଦୂର ପର୍ଯ୍ୟନ୍ତ ତା ମୂର୍ତ୍ତି କଳାର ପ୍ରଶଂସା ଥିଲା। ଦେଶ ବିଦେଶରୁ ଲୋକେ ତା ମୂର୍ତ୍ତି ଦେଖିବାକୁ ଆସୁଥିଲେ। ତା କଳାକୃତି ବହୁତ ଅଦ୍ଭୁତ ଥିଲା। ରାଜ୍ୟରେ ତାର ଅନେକ ସମ୍ମାନ ଥିଲା। ଦିନେ ଯେତେବେଳେ ଦରବାର ଚାଲିଥାଏ, ମହାରାଜ କହିଲେ,
ମତେ ବହୁତ ଗର୍ବ ହେଉଛି କି ଚିତ୍ରସେନ ପରି ମୂର୍ତ୍ତିକାର ଆମ ଦରବାରରେ ଅଛନ୍ତି। ତାଙ୍କର ଖ୍ୟାତି ବହୁତ ଦୂର ପର୍ଯ୍ୟନ୍ତ ଅଛି। ସେ ଆମ ରାଜ୍ୟର ଗୌରବ ବଢ଼େଇଛନ୍ତି।
ଠିକ୍ କଥା ମହାରାଜ, ଚିତ୍ରସେନଙ୍କ ପରି ମୂର୍ତ୍ତିକାର ପୁରା ଦେଶରେ କେହି ନାହାନ୍ତି। ଏହା ଆମ ପାଇଁ ସମ୍ମାନର କଥା ଯେ ସେ ଆମ ରାଜ୍ୟରେ ଅଛନ୍ତି।
ମୁଁ ଆଜିକାର ସଭା ଏଥିପାଇଁ ଡାକିଛି, କାରଣ ମୁଁ ଗୋଟେ ବିଷୟରେ ସବୁ ରାଜଦରବାରୀଙ୍କ ବିଚାର ଜାଣିବାକୁ ଚାହୁଁଛି।
ହଁ ମହାରାଜ, କୁହନ୍ତୁ, ଆପଣ କ'ଣ କହିବାକୁ ଚାହାନ୍ତି?
ଆମର ମୂର୍ତ୍ତିକାର ଚିତ୍ରସେନ ପୁରା ଦେଶରେ ଖ୍ୟାତି ଅର୍ଜନ କରିସାରିଛନ୍ତି। ମୁଁ ଚାହୁଁଛି ଯେ ଚିତ୍ରସେନ ଆମର ନବରତ୍ନଙ୍କର ଉପାଧିରେ ସାମିଲ ହେଇଯାଆନ୍ତୁ। କୁହ ମନ୍ତ୍ରୀବର, ତୁମେ କ'ଣ ଭାବୁଛ?
ମହାରାଜ, ଆପଣ ବିଲକୁଲ ଠିକ୍ କଥା କହିଛନ୍ତି। ଆମର ରାଜ୍ୟ ଦରବାର ପାଇଁ ଏହା ଗୌରବର କଥା ଅଟେ। ସମସ୍ତ ରାଜଦରବାରୀ ଏଥିରେ ସହମତ ହୁଅନ୍ତି। ମହାରାଜ କହନ୍ତି,
ଚିତ୍ରସେନ ମହାଶୟ, ଆଜିଠୁ ଆପଣ ଆମ ନବରତ୍ନରୁ ଜଣେ ହେଲେ।
ମହାରାଜ, ମୁଁ ଆପଣଙ୍କଠାରେ ବହୁତ କୃତଜ୍ଞ।
ଏହାପରେ ଚିତ୍ରସେନଙ୍କ ଚର୍ଚ୍ଚା ଆହୁରି ଅଧିକ ବଢ଼ିବାକୁ ଲାଗିଲା। ଚାରିଆଡ଼େ ଚିତ୍ରସେନଙ୍କ କଥା ହିଁ ଚାଲିଥାଏ। ରତନଗଡ଼ ପ୍ରଜାଙ୍କୁ ତାଙ୍କର ମୂର୍ତ୍ତିକାର ଉପରେ ବହୁତ ଗର୍ବ ଥିଲା। ଏମିତି ଦିନେ କିଛି ଲୋକ ପରସ୍ପର ଭିତରେ କଥା ହେଉଥାନ୍ତି।
ଆରେ, ତମେ ଶୁଣିଲ କି? ଚିତ୍ରସେନଙ୍କୁ ମହାରାଜ ନବରତ୍ନ ଭିତରେ ସାମିଲ କରିଛନ୍ତି।
ହଁ ଭାଇ, ମହାରାଜ ବିଲକୁଲ ଠିକ କରିଛନ୍ତି। ଆମ ଚିତ୍ରସେନ ବାବୁ ଦେଶ ବିଦେଶରେ ଆମ ରାଜ୍ୟର ସମ୍ମାନ ବଢ଼େଇଛନ୍ତି।
ଏହିପରି ଚାରିଆଡ଼େ ଚିତ୍ରସେନର ଚର୍ଚ୍ଚା ଥିଲା। କିନ୍ତୁ ଧୀରେ ଧୀରେ ଚିତ୍ରସେନ ମନରେ ଗର୍ବ ଆରମ୍ଭ ହେଇଗଲା। ସେ ଏଥର ରାଜଦରବାରୀଙ୍କ ସହିତ ବି ଗର୍ବରେ କଥାବାର୍ତ୍ତା କରୁଥିଲା। ଦରବାରରେ ଥରେ କୌଣସି କଥାକୁ ନେଇ ଆଲୋଚନା ହେଉଥିଲା। ହଁ ତ ଚିତ୍ରସେନ ବାବୁ, ଏ ବିଷୟରେ ଆପଣ ବି ନିଜ ମତ ରଖନ୍ତୁ। ଆପଣ କ'ଣ କହୁଛନ୍ତି?
ମନ୍ତ୍ରୀବର, ଏସବୁ ବେକାର କଥା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ଏମିତି ବି ଏଇଟା ମୋ କାମ ନୁହେଁ। ମୋ ସମୟଟା ବହୁତ ମୂଲ୍ୟବାନ। ମୁଁ ଚାଲିଲି।
ଚିତ୍ରସେନ ମହାରାଜାଙ୍କୁ ପ୍ରଣାମ କରି ସେଇଠୁ ଚାଲିଗଲା। ମନ୍ତ୍ରୀ ଓ ଅନ୍ୟ ଦରବାରୀମାନଙ୍କୁ ଚିତ୍ରସେନଙ୍କ ଉଠିକି ଚାଲିଯିବା ପସନ୍ଦ ହେଲାନି। ମହାରାଜ, ଚିତ୍ରସେନଙ୍କୁ ଉଠିକି ଏମିତି ଚାଲିଯିବା କଥା ନୁହେଁ। ଏଇଟା ଦରବାରର ଅପମାନ।
ମନ୍ତ୍ରୀବର, ତୁମେ ବ୍ୟସ୍ତ ହୁଅନି। ଚିତ୍ରସେନ ଜଣେ କଳାକାର, ଆଉ କଳାକାରର ମନ ଏମିତି ହିଁ ଥାଏ। ତାଙ୍କ କଥାକୁ ଗମ୍ଭୀର ଭାବରେ ଭାବନି।
ମହାରାଜଙ୍କ କଥା ଶୁଣି ମନ୍ତ୍ରୀ ଆଉ ଅନ୍ୟ ଦରବାରୀମାନେ ଚୁପ୍ ହେଇଯାଆନ୍ତି। କିନ୍ତୁ ଏପଟେ ପ୍ରତ୍ୟେକ ଦିନ ଚିତ୍ରସେନ ଆହୁରି ଗର୍ବୀ ହେଇଯାଉଥିଲା। ଦିନେ ଯେତେବେଳେ ଜଣେ ଲୋକ ଚିତ୍ରସେନ ପାଖକୁ ଆସିଲା,
ଚିତ୍ରସେନ ବାବୁ, ମୁଁ ମା ଦୁର୍ଗାଙ୍କ ମୂର୍ତ୍ତି ଗଢ଼ିବାକୁ ଆସିଛି।
ଦେଖନ୍ତୁ କେଶବ ବାବୁ, ଦେବୀ ଦେବତାଙ୍କ ମୂର୍ତ୍ତି ଗଢ଼ିବା ପାଇଁ ଅନେକ ମୂର୍ତ୍ତିକାର ଅଛନ୍ତି। ଆପଣ ମୋ ପାଖକୁ ନ ଆସିଥିଲେ ହେଇଥାନ୍ତା।
ଆପଣଙ୍କ କଥା ତ ସତ, ମୂର୍ତ୍ତିକାର ଅନେକ ମିଳିଯିବେ, କିନ୍ତୁ ଆପଣଙ୍କ ପରି ମୂର୍ତ୍ତି କେହି ଗଢ଼ି ପାରିବେନି।
ଠିକ କଥା, କିନ୍ତୁ ମୋ ପାଖରେ ଏବେ ସମୟ ନାହିଁ। କାଲି ମତେ ମୂର୍ତ୍ତି ଗଢ଼ିବାର ଅଛି। ଯେବେ ମୋ ପାଖରେ ସମୟ ଥିବ, ସେତେବେଳେ ଆସିଯିବେ।
କେଶବ ନିରାଶ ହୋଇ ଚାଲିଯାଏ। ସେପଟେ ସ୍ୱର୍ଗରେ ବସି ଯମରାଜା ଏସବୁକୁ ଦେଖୁଥାନ୍ତି। ସେ ବିଶ୍ୱକର୍ମାଙ୍କୁ କହନ୍ତି,
ଏଇ ମଣିଷ ବହୁତ ଗର୍ବୀ ହେଇଗଲାଣି। ଯେମିତି ଯେମିତି ଏହାର କୀର୍ତ୍ତି ବଢୁଛି, ସେମିତି ସେମିତି ଏହାର ଗର୍ବ ବି ବଢୁଛି। ଏତେ ଗର୍ବ ତ ଆପଣ ବି କେବେ ନିଜ ଶିଳ୍ପକଳାକୁ ନେଇ କରିନାହାନ୍ତି।
ଏଇଟା ହିଁ ତ ମାନବ ଜାତିର ସବୁଠୁ ବଡ଼ ଅପଗୁଣ। ଯାହାକୁ ଯେତେ ଧନ ସମ୍ପତ୍ତି ଓ ଯଶ ଗୌରବ ମିଳେ, ସେ ସେତେ ଅହଙ୍କାରୀ ହେଇଯାଏ।
ତାହେଲେ ଏଥର କ'ଣ ତାକୁ ସ୍ୱର୍ଗ ନେଇ ଆସିବା?
ଚିତ୍ରସେନର ଆଚରଣ ଦେଖି ଲାଗୁଛି ଏଥର ପୃଥିବୀର ତାର କାର୍ଯ୍ୟକଳାପ ସମାପ୍ତ ହେଇଗଲାଣି। ସେ ଏବେ ନିଜ ଗର୍ବ ଆଗରେ କାହାକୁ କିଛି ବୋଲି ଭାବୁନି।
ତାହେଲେ ତ ମୋତେ ଏବେ ତାର ଗର୍ବ ନିଶ୍ଚୟ ଭାଙ୍ଗି ଏଠିକି ଆଣିବାକୁ ହିଁ ପଡ଼ିବ।
ଯମରାଜା ଚିତ୍ରସେନକୁ ସ୍ୱର୍ଗ ନେଇଯିବା ପାଇଁ ଯୋଜନା ଆରମ୍ଭ କରିଦିଅନ୍ତି। ଆଉ ଏପଟେ ସେ ବିଷୟରେ କିଛି ନ ଜାଣି ଚିତ୍ରସେନ ରାଜ ଦରବାରରେ ବସିଛି।
ଆଜି ଆମ ଦରବାରରେ ବିଶ୍ୱଜ୍ଞାନୀ ସ୍ୱାମୀଜୀ ଉପସ୍ଥିତ ହେଇଛନ୍ତି। ଆଜି ଆମ ରାଜ୍ୟ ଧନ୍ୟ ହେଇଯାଇଛି।
ମହାରାଜ, ମୁଁ ତ ଜଣେ ସାଧାରଣ ମଣିଷ। ଯେଉଁ ଜ୍ଞାନ ମୋତେ ଈଶ୍ୱରଙ୍କ ଠାରୁ ମିଳିଥାଏ, ତାହା ମୁଁ ସମସ୍ତଙ୍କୁ ବାଣ୍ଟି ଦିଏ।
ସ୍ୱାମୀଜୀ, ଆପଣଙ୍କ ଭବିଷ୍ୟତବାଣୀ ଆଜି ପର୍ଯ୍ୟନ୍ତ ଭୁଲ ହେଇନି। ଆପଣ ହିଁ କହିଥିଲେ ଏଇ ରାଜ୍ୟକୁ ଦିନେ ଜଣେ ମହାନ ମୂର୍ତ୍ତିକାର ମିଳିବ। ତାହା ବି ସତ ହେଲା।
ମୁଁ ବହୁତ ପ୍ରସନ୍ନ ହେଲି ମହାରାଜ। ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେଉ। ମୋର ଆଶୀର୍ବାଦ ଆପଣଙ୍କ ସହିତ ଅଛି।
ପୁଣି ମନ୍ତ୍ରୀବର ସ୍ୱାମୀଜୀଙ୍କୁ କହନ୍ତି,
ସ୍ୱାମୀଜୀ, ମୋ ଭବିଷ୍ୟତ କୁହନ୍ତୁ।
ତମର କୀର୍ତ୍ତି ଚାରିଆଡ଼େ ବ୍ୟାପିଯିବ।
ସମସ୍ତ ରାଜଦରବାରୀ ଜଣେ ଜଣେ କରି ନିଜ ଭବିଷ୍ୟତ ପଚାରି ବୁଝିଲେ। କିନ୍ତୁ ଚିତ୍ରସେନ ନିଜ ଜାଗାରେ ସେମିତି ବସି ରହିଲା, ଯେମିତି ଭବିଷ୍ୟତ ଯାହା ବି ହେଇଯାଉ ତାକୁ କୌଣସି ଫରକ ପଡ଼ିବନି। ସେତେବେଳେ ମହାରାଜ କହନ୍ତି,
ଚିତ୍ରସେନ ମହାଶୟ, କ'ଣ ଆପଣଙ୍କୁ ଆପଣଙ୍କ ଭବିଷ୍ୟତ ବିଷୟରେ ଜାଣିବାର ନାହିଁ?
ମହାରାଜ, ମୋ ଭବିଷ୍ୟତ ମୁଁ ନିଜେ ଗଢ଼େ। ଆଜି ଯାଏ ମତେ ଯାହା ମିଳିଛି ମୋ ପରିଶ୍ରମରୁ ହିଁ ମିଳିଛି। ମୋ ଭବିଷ୍ୟତ ଆଉ କେହି କହିପାରିବେନି।
ଏଇ କଥା ଶୁଣି ମହାରାଜ ଓ ସମସ୍ତ ରାଜଦରବାରୀଙ୍କୁ ଖରାପ ଲାଗେ। କିନ୍ତୁ ସ୍ୱାମୀଜୀ ଅଳ୍ପ ହସି କହନ୍ତି,
ତମେ ବିଲକୁଲ ଠିକ କହୁଛ। ତମ ଭବିଷ୍ୟତ ତମେ ନିଜେ ହିଁ ଗଢ଼ିବ। କିନ୍ତୁ ତମେ କ'ଣ ଜାଣିଛ କି ତମ ଭବିଷ୍ୟତରେ କ'ଣ ହେବାର ଅଛି?
ହଁ, ଜାଣିଛି। ଭବିଷ୍ୟତରେ ମୁଁ ଆହୁରି ସଫଳ ହେବି। ଦେଶ ବିଦେଶରେ ମୋର ହିଁ ଚର୍ଚ୍ଚା ହେବ। ଧନ ସମ୍ପତ୍ତିର ଭଣ୍ଡାର ବଢ଼ିଯିବ।
ଦେଶ ବିଦେଶରେ ତମର ଚର୍ଚ୍ଚା ତ ଆଜି ବି ଅଛି। ଧନ ସମ୍ପତ୍ତି ବି ଆଜି ତମ ପାଖରେ ବହୁତ ଅଛି। ମୁଁ ତମକୁ ସେଇ କଥା କହିପାରିବି ଯାହା ତୁମକୁ ଜଣା ନାହିଁ।
ଏମିତି କ'ଣ କହିଦେଇ ପାରିବେ ଯାହା ମତେ ଜଣା ନାହିଁ? କୁହନ୍ତୁ ଟିକେ, ମୁଁ ବି ଶୁଣେ।
ତା ପାଇଁ ମତେ ତମ ହାତର ରେଖା ଦେଖିବାକୁ ପଡ଼ିବ।
ଚିତ୍ରସେନ ମହାଶୟ, ମୁଁ ଚାହୁଁଛି ଆପଣ ସ୍ୱାମୀଜୀଙ୍କୁ ନିଜ ହାତ ଦେଖାନ୍ତୁ।
ଚିତ୍ରସେନକୁ ମହାରାଜାଙ୍କ କଥା ମାନିବାକୁ ପଡ଼ିଲା। ସେ ନିଜ ହାତ ସ୍ୱାମୀଜୀଙ୍କୁ ଦେଖାଇଲା। ହାତ ଦେଖି ସ୍ୱାମୀଜୀ କହନ୍ତି,
ଘୋର ଅନର୍ଥ।
କ'ଣ ହେଲା ସ୍ୱାମୀଜୀ? ଏମିତି କାହିଁକି କହିଲେ ଆପଣ?
ମହାରାଜ, ମୁଁ ଏହା ଦେଖିପାରୁଛି, ଆଜିଠାରୁ 21ତମ ଦିନରେ ଚିତ୍ରସେନଙ୍କର ମୃତ୍ୟୁ ହେଇଯିବ।
ଏଇ କଥା ଶୁଣି ଦରବାର ସମ୍ପୂର୍ଣ୍ଣ ନୀରବ ହେଇଯାଏ।
ଏହା କ'ଣ କହୁଛନ୍ତି ସ୍ୱାମୀଜୀ?
ମୁଁ ସତ କହୁଛି ମହାରାଜ, ଆଜିଠାରୁ 21ତମ ଦିନ ମଧ୍ୟରାତ୍ରିରେ ତାଙ୍କର ମୃତ୍ୟୁ ଯୋଗ ଅଛି।
ଏହା ଶୁଣି ଚିତ୍ରସେନ ବି ବ୍ୟସ୍ତ ହେଇପଡ଼େ, କିନ୍ତୁ ଗର୍ବରେ କହେ,
ମୁଁ ଆପଣଙ୍କ କଥା ମାନିବିନି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତେବେ ଏମିତି ଯୋଗ କେମିତି ହେଇପାରେ?
ମୁଁ ତ ତାହା କହିଲି ଯାହା ତମ ହାତରେ ଲେଖା ଅଛି।
ସ୍ୱାମୀଜୀ ଚାଲିଯାଆନ୍ତି। ଧୀରେ ଧୀରେ ଦିନ ଗଢ଼ି ଚାଲିଲା। କିନ୍ତୁ ଯେମିତି ଦିନ ଗଢ଼ି ଚାଲିଲା, ଚିତ୍ରସେନର ଭୟ ବଢ଼ିବାକୁ ଲାଗିଲା। ସେ ଯମରାଜଙ୍କୁ ଠକିବାର ଗୋଟିଏ ଯୋଜନା ତିଆରି କଲା।
ମତେ ମାରିବା ଏତେ ସହଜ କଥା ନୁହେଁ। ମୁଁ ହେଉଛି ଚିତ୍ରସେନ। ମୋ ଭବିଷ୍ୟତ ମୁଁ ନିଜେ ଲେଖିବି।
ଏହା ଭାବି ସେ ନିଜ ପରି ଦିଶୁଥିବା ନଅଟି ମୂର୍ତ୍ତି ତିଆରି କଲା ଆଉ 21ତମ ଦିନ ସେସବୁକୁ ଶୋଇବା ଘରେ ନିଜ ସହିତ ହିଁ ଶୁଆଇଲା। ସମସ୍ତେ ଦେଖିବାକୁ ଏକାପରି ଥିଲେ, ତେଣୁ ପ୍ରକୃତ ଚିତ୍ରସେନକୁ ଚିହ୍ନିବା ବହୁତ କଷ୍ଟକର ଥିଲା।
ଏଥର ମୁଁ ଏଇ ମୂର୍ତ୍ତିମାନଙ୍କ ସହିତ ଆରାମରେ ଶୋଇପଡ଼ିବି। ଯମରାଜ ଯେତେବେଳେ ଆସିବେ, ସେ ମୋ ବଦଳରେ ଏଇ ମୂର୍ତ୍ତିମାନଙ୍କ ଭିତରୁ କାହାକୁ ଗୋଟେ ନେଇଯିବେ।
ନିଜ ଗର୍ବରେ ମାତି ଚିତ୍ରସେନ ଶୋଇପଡ଼େ। ଯେବେ ଯମରାଜା ତାକୁ ନେବାକୁ ଆସନ୍ତି, ଏକାପରି 10 ଜଣ ଚିତ୍ରସେନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି।
ଏ କ'ଣ, 10 ଜଣ ଚିତ୍ରସେନ? ଏ ଭିତରୁ ପ୍ରକୃତ ଚିତ୍ରସେନ କିଏ? ଏଇ ତ ବଡ଼ କଠିନ ସମସ୍ୟା ହେଲା। ମୁଁ ଯଦି ଭୁଲ ଚିତ୍ରସେନକୁ ନେଇଗଲି, ତାହେଲେ ବହୁତ ଅସୁବିଧା ହେଇଯିବ।
ଯମରାଜା କିଛି ସମୟ ଭାବନ୍ତି। ପୁଣି ତାଙ୍କୁ କିଛି ମନେ ପଡ଼େ ଆଉ ସେ କହନ୍ତି,
ମତେ ମୂର୍ଖ ବନେଇବା ପାଇଁ ତୁ ବହୁତ ଭଲ ଯୋଜନା କରିଛୁ ଚିତ୍ରସେନ, କିନ୍ତୁ ତୋ ମୂର୍ତ୍ତି ଗୁଡ଼ିକରେ ତୁ ଗୋଟିଏ ଭୁଲ କରିଦେଇଛୁ, ଆଉ ସେଇ ଭୁଲକୁ ମୁଁ ଧରି ସାରିଛି।
ଭୁଲ ଶବ୍ଦ ଶୁଣିବା ମାତ୍ରେ ଚିତ୍ରସେନ ଉଠି ପଡ଼ିଲା, କାରଣ ସେ ସହି ବି ପାରିଲାନି ଯେ ତା ତିଆରି ମୂର୍ତ୍ତି ଭିତରେ କେହି ଭୁଲ ବାହାର କରୁ। ସେ କହିଲା,
କୋଉଟା ଭୁଲ ହେଇଛି?
ଚିତ୍ରସେନ, ତୋର ସବୁଠୁ ବଡ଼ ଭୁଲ ହେଉଛି ତୋର ନିଜର ଗର୍ବ। ଆଜି ବି ତୁ ସେଇ ଭୁଲ କରିଦେଲୁ। ତୁ ନ ଉଠିଥିଲେ ମୁଁ କେବେ ବି ଜାଣିନଥାନ୍ତି କି ପ୍ରକୃତ ଚିତ୍ରସେନ କିଏ। ତୋର ନିଜର ଗର୍ବ ହିଁ ତୋ ମୃତ୍ୟୁର କାରଣ ହେଲା। ଏଥର ଚାଲ ମୋ ସହିତ।
ପୁଣି ଯମରାଜା ଚିତ୍ରସେନକୁ ନିଜ ସହିତ ନେଇଯାଆନ୍ତି। ତେଣୁକରି କହନ୍ତି, ଗର୍ବ ଭଲ ନୁହେଁ।